ଆଜିର ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ପ୍ରେରଣାଦାୟୀ କାର୍ଯ୍ୟକ୍ରମ ହେଇଥିଲା, ସେଇଥିରେ ଆମ ବିଦ୍ୟାଳୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୂଆଗଡ଼, ନବରଙ୍ଗପୁର ପ୍ରକୃତି ମିତ୍ର ପୁରସ୍କୃତ ହେଇଥିଲା। ଆଉ ଇଏ କେବଳ ପୁରସ୍କାର ନୁହେଁ, ଇଏ ଅନବରତ ଚେଷ୍ଟା ଫଳରେ ଯେଉଁ ସବୁଜିମା ଭିତରେ ବିଦ୍ୟାଳୟଟି ଗଢ଼ି ଉଠିଛି, ସେଇଥିରେ ବୃକ୍ଷ ରୋପଣ, ବୃକ୍ଷର ଯତ୍ନ ୟା ଉପରେ ଗୁରୁତ୍ୱ ଦିଆହେଇଛି। ଆଉ ୟାର ପ୍ରଭାବ ସମସ୍ତ ଶିଶୁମାନଙ୍କ ଉପରେ ପଡ଼ିବା ସହିତ ସେ ଅଞ୍ଚଳବାସୀ ଆଉ ଯେଉଁମାନେ ସେ ପରିବେଶ ଭିତରକୁ ଯାଇକି ଫେରୁଛନ୍ତି, ସେମାନଙ୍କ ଉପରେ ନିଶ୍ଚିତ ଭାବରେ ତାର ପ୍ରଭାବ ପକାଇବ। ବିନା ଏସିରେ ଆମେ ସାରା ବର୍ଷ ରହିପାରିବା ନାହିଁ। ତେଣୁ ଇଏ ପରିବେଶକୁ ବଞ୍ଚାଇବା ପାଇଁ ଆମେ ସମସ୍ତେ ଆଜିର ଦିବସରେ ଶପଥ ନେବା। କେବଳ ଆଜିର ଦିବସ ନୁହଁ, ସମଗ୍ର ଜୀବନ ଯାତ୍ରାରେ ଆମେ ତାର ଶପଥ ନେବା ଆବଶ୍ୟକ ଅଛି।
ବିଶ୍ୱ ପରିବେଶ ଦିବସ ସମସ୍ତଙ୍କର ପାଟିରୁ ଶୁଭି ଆସୁଥିଲା, ଆମେ ବିଶ୍ୱକୁ ରକ୍ଷା କରିବା ପାଇଁ ପ୍ରତିଟି ବ୍ୟକ୍ତି ଗୋଟେ ଗଛ ଲଗାଇବା। ଜିଲ୍ଲାପାଳ ସାର୍ ମଧ୍ୟ ଆମକୁ ପ୍ରେରଣା ଦେଇ କହୁଥିଲେ ଯେ ଇଏ ଦୁନିଆକୁ ବଞ୍ଚାଇବାର ଅଛି, ପ୍ରତିଟି ମଣିଷ ବଞ୍ଚିବାର ଅଛି, ସୁସ୍ଥ ରହିବାର ଅଛି। ନିହାତି ଭାବରେ ଆମେ ପ୍ରତିଟି ବ୍ୟକ୍ତି ଗୋଟେ ଗଛ ଲଗାଇବା ଆଉ ଗୋଟେ ଗଛ ଲଗାଇ ଅନେକ ମଣିଷକୁ ଜୀବନ ବଞ୍ଚାଇବା ପାଇଁ ସହଯୋଗ କରିବା ଆଜିର କାର୍ଯ୍ୟକ୍ରମର ମୁଖ୍ୟାଂଶ ଥିଲା।
କ'ଣ ମିଳିଲା ଆପଣଙ୍କୁ ଆଜି?
ଆଜି ଯେଉଁ କୁହାଯାଏ, ପ୍ରକୃତିର ସୁରକ୍ଷା କଲେ ଆମେ ପ୍ରକୃତି ଆମକୁ ବଞ୍ଚେଇବ। ଆଉ ପ୍ରକୃତିର ସୁରକ୍ଷା ପାଇଁ ଲୋକଙ୍କ ପାଖରେ ସଚେତନତାର ବାର୍ତ୍ତା ପହଞ୍ଚାଇଥିଲୁ। ଗଛଟିଏ ଲଗେଇଲୁ। ଗଛ ଲଗାଇବା ଦ୍ୱାରା ପିଲାଙ୍କର କେମିତି ଲାଭ ହୁଏ, ବିଦ୍ୟାଳୟରେ କେମିତି ଲାଭ ହୁଏ, ଅନୁଷ୍ଠାନର କେମିତି ଲାଭ ହୁଏ ଆଉ ସାମଗ୍ରିକ କେମିତି ଲାଭ ହୁଏ, ଏ ଜିନିଷ କାର୍ଯ୍ୟ କରିଥିଲୁ, ଯାହାଦ୍ୱାରା ପ୍ରକୃତି ବନ୍ଧୁ ପୁରସ୍କାରଟିଏ ମିଳିଲା। ନିହାତି ଏ ପୁରସ୍କାର ନୁହେଁ, ଆସନ୍ତା ଦିନରେ ଅଧିକ କାର୍ଯ୍ୟକ୍ରମ ପାଇଁ କରିବା ପାଇଁ ଆମକୁ ପ୍ରେରଣା ମିଳିଛି।
ଯେ ବିଶ୍ୱ ପରିବେଶ ଦିବସ କିଛି ସମୟ ପୂର୍ବରୁ ଆମର ଯାହା ଏସିଏଫ୍ ମ୍ୟାଡ଼ାମ କହୁଥିଲେ, ଆପଣଙ୍କର ଯେଉଁ ପରିବେଶର ସୁରକ୍ଷା ସମସ୍ତଙ୍କର ଦାୟିତ୍ୱ। ତେଣୁ ଆଜି ବିଶ୍ୱ ପରିବେଶ ଦିବସରେ ଆଜି ସମସ୍ତେ ଆମେ ପ୍ରତିଜ୍ଞାବଦ୍ଧ ହେବା ଦରକାର। ଆଜି ଗୋଟେ ମାନେ ପ୍ରମିଜ କରିବା ଦରକାର ଯେ ଆମର ଯେଉଁ ପରିବେଶ ଅଛି, ଯାହାକୁ ନେଇକି ଆମେ ବଞ୍ଚିଛନ୍ତି ଏବଂ ଯାହାକୁ ନେଇକି ଆଗକୁ ବଞ୍ଚିବା କିମ୍ବା ଆମର ପରବର୍ତ୍ତୀ ପିଢ଼ି ଯେଉଁମାନେ ଆସୁଛନ୍ତି ସେମାନେ ବଞ୍ଚିବେ, ତାର କିପରି ଭାବରେ ସୁରକ୍ଷା କରାଯାଇପାରିବ। ଆମେ ବହୁତ ଦିନ ଥରେ ଲୋକ କହନ୍ତି, ମୁଁ ଏଠି ଶୁଣିଛି ଯେ କୋରାପୁଟ ନବରଙ୍ଗପୁରରେ ଖରାଦିନେ ବି ଶୀତ ଲାଗେ, ଲୋକମାନେ ଚାଦର ଘୋଡ଼େଇ ଶୋଇବାର ମୁଁ ଶୁଣିଛି ବହୁତ ସମୟରେ। କିନ୍ତୁ ଏବେ ଯାହା କହୁଛନ୍ତି ଲୋକମାନେ କହନ୍ତି ଯେ ସେ ପରିସ୍ଥିତି ବଦଳି ଯାଇଛି, ସେ ପରିବେଶ ବଦଳି ଯାଇଛି। ଯେଉଁ ଗଛ କଟା ଯେଉଁ ଆପଣମାନେ ଦେଖୁଥିବେ ଚାରିଆଡ଼େ, ଲୋକମାନେ ଆଜିକାଲି ଗଛ କାଟିବାକୁ ଆଦୌ ଭ୍ରୂକ୍ଷେପ କରୁନାହାନ୍ତି। ଆଉ ପର୍ଟିକୁଲାର ନବରଙ୍ଗପୁର ଜିଲ୍ଲାରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିଥିବେ। ଅଧିକାଂଶ ଜାଗାରେ ବର୍ତ୍ତମାନ ଜଙ୍ଗଲକୁ ହାଣି ଜଙ୍ଗଲକୁ ସଫା କରି ଲୋକ ଚାଷ କରିବା ପାଇଁ ଆଦୌ ଭ୍ରୂକ୍ଷେପ କରୁନାହାନ୍ତି, ପଛଉନାହାନ୍ତି। ଯଦି ପରବର୍ତ୍ତୀ ସମୟରେ କୌଣସି ପ୍ରକାର ପରିସ୍ଥିତି ଯଦି ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉଛି, ତାକୁ ମୁକାବିଲା କରିବା ପାଇଁ ସେମାନେ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ତା ସହିତ ସେମାନେ ତାଙ୍କର ଆକ୍ସନଟା ଜଷ୍ଟିଫାଏ କରିବା ପାଇଁ ସେମାନେ ପଛଘୁଞ୍ଚା ବି ଦେଉନାହାନ୍ତି। ପରବର୍ତ୍ତୀ ସମୟରେ ସେମାନେ ପ୍ରଶାସନକୁ ବିଭିନ୍ନ ଫୋରମକୁ ଟାଣୁଛନ୍ତି, ବିଭିନ୍ନ କମିଶନକୁ ଟାଣୁଛନ୍ତି ଯେ ସେମାନେ ଯାହା କରୁଛନ୍ତି ଠିକ୍ କରୁଛନ୍ତି ବୋଲି ତାକୁ ପ୍ରମାଣ କରିବା ପାଇଁ। କିନ୍ତୁ ଯେହେତୁ ଆପଣମାନେ ନିଜେ ଆଜି ଭୁକ୍ତଭୋଗୀ, ସମସ୍ତେ ଉପଲବ୍ଧି କରିପାରୁଥିବେ ଯେ ଆମର ପରିବେଶ କୁଆଡ଼ିକି ଯାଉଛି। ଆଜି ଦେଖୁଥିବେ ସମସ୍ତଙ୍କ ଘରେ ଆଜିକାଲି ବିନା ପଙ୍ଖା ବିନା ଏସିରେ ଆଉ କିଏ ରହିପାରୁନାହାନ୍ତି। କାରଣ ଯେଉଁ ଗ୍ଲୋବାଲ ୱାର୍ମିଂ କଥା ଆପଣ ଶୁଣିଥିବେ, ସାରା ବିଶ୍ୱରେ ଏବେ ୟୁରୋପର କଣ୍ଟ୍ରିରେ ମଧ୍ୟ ଆପଣ ଦେଖିବେ ଟେମ୍ପରେଚର 40 ଡିଗ୍ରୀ ଛୁଇଁବାକୁ ବସିଲାଣି। ତେଣୁ ଆପଣମାନେ ଅନୁମାନ କରନ୍ତୁ, ଯଦି ଏଇଭଳି ପରିସ୍ଥିତି ଆଉ କିଛି ଦିନ ପରେ ଯଦି ଚାଲେ, ଯଦି ଆମେ ନିଜର ପରିବେଶକୁ ଆମେ ଯଦି ପ୍ରୋଟେକ୍ଟ କରିବା ନାହିଁ, ଯଦି ସେଭ୍ କରିବା ନାହିଁ, ସୁରକ୍ଷା ଦେବା ନାହିଁ, ତାହେଲେ ନିଶ୍ଚୟ ଭାବରେ ଏଇ ଯେଉଁ କ୍ଲାଇମେଟ୍ ହେଉଛି, ସେ କ୍ଲାଇମେଟ୍ ଗୋଟେ ଏକ୍ସଟ୍ରିମ୍ କଣ୍ଡିସନକୁ ପଳେଇ ଆସିବ, ଯେଉଁଥିରେ ସାରା ମାନବ ସମାଜ କ'ଣ, ପୁରା ଇକୋଲୋଜି ଯେଉଁ ଅଛି ଆମର, ଯେଉଁ ସମସ୍ତେ ଆଉ ବଞ୍ଚି ପାରିବେ ନାହିଁ। ତେଣୁ ଏବେ ସମୟ ଆସିଛି ଆମେ ସତର୍କ ହେବା ଏବଂ ଆମର ପରିବେଶକୁ କିପରି ଭାବରେ ସୁରକ୍ଷା ଦେବା। ତେଣୁ ସେଥିପାଇଁ ଆଜି ଆମେ ସମସ୍ତେ ଏଠି ଯେତେ ଯେଉଁ ଉପସ୍ଥିତ ଅଛନ୍ତି, ସମସ୍ତେ ଗୋଟେ ଗଛ ଲଗାଇଛନ୍ତି। ତେଣୁ ଏଇ ଗଛ ଲଗାଇବାର ଉଦ୍ଦେଶ୍ୟ ହେଲା, ଯେଉଁ ପରିବେଶ କ୍ଷୟ ହେଉଛି, ଆମର ଯେଉଁ ଏନଭାରନମେଣ୍ଟ ଡିଗ୍ରେଡେସନ ହେଉଛି, ତାକୁ କିପରି ଆହୁରି ପ୍ରୋଟେକ୍ଟ କରାଯାଇପାରିବ, ତାକୁ ଆମେ ଆଜି ଏଇ ବିଶ୍ୱ ପରିବେଶ ଦିବସରେ ଆଜି ସମସ୍ତଙ୍କର ଆଭିମୁଖ୍ୟ ହେବା ଦରକାର। କାରଣ ଆପଣ ଜାଣିଛନ୍ତି ଯେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ଚାଲିଛି, ବିଭିନ୍ନ ପ୍ରକାର ରାସ୍ତା ଏକ୍ସପାନସନ ହେଉଛି, ନୂଆ ନୂଆ ରୋଡ ପ୍ରୋଜେକ୍ଟ ଆସୁଛି, ଇଣ୍ଡଷ୍ଟ୍ରି ହେଉଛି। କିନ୍ତୁ ଡେଭଲପମେଣ୍ଟ କାମ ସହିତ ଆମକୁ ମଧ୍ୟ ଆମର ପରିବେଶର ସୁରକ୍ଷା କରିବାକୁ ପଡ଼ିବ।
ତେଣୁ ସେ ପରିବେଶରେ କିପରି ଭାବେ ସୁରକ୍ଷା କରାଯାଇପାରିବ? ତେଣୁ ତାକୁ ଯେଉଁ ଆମର ପ୍ଲାଣ୍ଟ ହୁଏ, ଯେତେ ଆମେ ଯେଉଁ ପରିମାଣରେ ଆମେ ଜଙ୍ଗଲ ନଷ୍ଟ କରୁଛନ୍ତି, ତାର ଡବଲ ଆମେ ଆହୁରି ଗଛ ଲଗାଇବା ଦରକାର। ତେଣୁ ସରକାର ଖାଲି ଚେଷ୍ଟା ବା ଚିନ୍ତା କରିବା ଦରକାର ନାହିଁ, ତା ସହିତ ଆମେ ମଧ୍ୟ ଜନସାଧାରଣ, ମାନବ ସମାଜ ଏବଂ ସର୍ବୋପରି ମାନେ ଯେଉଁମାନେ ଅଛନ୍ତି, ଷ୍ଟେକ୍ ହୋଲ୍ଡର ଡିପାର୍ଟମେଣ୍ଟ ଅଛନ୍ତି, ଶିକ୍ଷକ ଅଛନ୍ତି, ବିଭିନ୍ନ ସମାଜ ଅଛି, ସ୍ୱେଚ୍ଛାସେବୀ ଅଛନ୍ତି, ସାମାଜିକ କର୍ମୀ ଅଛନ୍ତି, ମିଡ଼ିଆ ବନ୍ଧୁଗଣ ଅଛନ୍ତି, ସମସ୍ତଙ୍କର ଦାୟିତ୍ୱ ହେଉଛି ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇପାରିବ କିପରି ଭାବରେ ଆମର ଏଇ ଯେଉଁ ପରିବେଶକୁ ଆମେ ସୁରକ୍ଷା ଦେବା। ତେଣୁ ପରିବେଶର ସୁରକ୍ଷା ସବୁଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଜିର ଯେ ବିଶ୍ୱ ପରିବେଶ ଦିବସରେ ଆଜିର ସମସ୍ତଙ୍କ ଅନୁଚିନ୍ତା ହେବା ଦରକାର ଯେ ଆମେ ଆମର ନିଜର ପରିବେଶକୁ ନିଶ୍ଚୟ ସୁରକ୍ଷା ଦେବା। ଯଦି କିଏ ପରିବେଶକୁ ନଷ୍ଟ କରୁଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଏବଂ କଲେକ୍ଟିଭଲି, ଜଏଣ୍ଟଲି ଆମେ ଲଢ଼ିବା ସେମାନଙ୍କ ବିରୁଦ୍ଧରେ, ଯେଉଁମାନେ ପରିବେଶକୁ ନଷ୍ଟ କରୁଛନ୍ତି, ଗଛ କାଟୁଛନ୍ତି। ଜଙ୍ଗଲକୁ ସୁରକ୍ଷା ଦେବା। ଆମର ତ ବହୁତ ବିଏସ୍ଏସ୍ ମାନେ ଆମ ବନ ସୁରକ୍ଷା ସମିତି ଗଠନ କରାଯାଇଛି, ସେମାନଙ୍କର ମଧ୍ୟ ଦାୟିତ୍ୱ ରହିବ। କିନ୍ତୁ ଯେଉଁମାନେ ଜଙ୍ଗଲ କାଟୁଛନ୍ତି, ଜଙ୍ଗଲ ଭିତରେ ଯାଇ ଚାଷ କରୁଛନ୍ତି, ଜଙ୍ଗଲ ପୋଡ଼ୁଛନ୍ତି, ତାଙ୍କୁ କିପରି ଭାବରେ ପ୍ରତିହତ କରାଯିବ, ସମସ୍ତଙ୍କର ଆମର ଆଜିର ଅନୁଚିନ୍ତା ହେବା ଦରକାର। ମୁଁ ବିଶେଷ କିଛି କହୁନି। ମୁଁ ଆଉଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମେ ସମସ୍ତେ ମିଳିମିଶି ଯଦି ଆମେ ଚେଷ୍ଟା କରିବା, ନିଶ୍ଚୟ ଭାବରେ ଆମର ପରିବେଶକୁ ସୁରକ୍ଷା କରାଯାଇପାରିବ, ପରିବେଶ ସୁରକ୍ଷା ଦେଇପାରିବ। ଧନ୍ୟବାଦ।